ଭାରତରେ ଆଉ କିଛି ଦିନ ପରେ ଦିନିକିଆ ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି, ଯାହା ପାଇଁ ସବୁ ଦଳର ଜୋରସୋରରେ ପ୍ରସ୍ତୁତି ଜାରି ରହିଛି। କିଛି ଦିନ ତଳେ 5 ଥର ଟାଇଟଲ ବିଜେତା ଅଷ୍ଟ୍ରେଲିଆ ତାର ସମ୍ଭାବ୍ୟ ଦଳ ଘୋଷଣା କରିଛି। ଏହି ଦଳରେ ଆଶ୍ଚର୍ଯ୍ୟ ଭାବରେ ମାର୍ନସ୍ ଲାବୁସେନଙ୍କୁ ସ୍ଥାନ ମିଳିନାହିଁ। ସେହିପରି ଆଉ ଏକ ବଡ଼ ପରିବର୍ତ୍ତନ ଦେଖାଯାଇଛି। ଭାରତୀୟ ବଂଶୋଦ୍ଭବ ଖେଳାଳି ନବାଗତ ସ୍ପିନର ତନବୀର ସଂଘା ଓ ଆରୋନ ହାର୍ଡିଙ୍କୁ ଏହି ଦଳରେ ସାମିଲ କରାଯାଇଛି। ତେବେ ଏହି ଦଳର ଅଧିନାୟକ ଭାର ପ୍ୟାଟ୍ କମିନ୍ସ ସମ୍ଭାଳିବେ। ବର୍ତ୍ତମାନ ସେ ଆହତ ସମସ୍ୟା ଦେଇ ଗତି କରୁଛନ୍ତି, କିନ୍ତୁ ବିଶ୍ୱକପ୍ ବେଳକୁ ସେ ଫିଟ୍ ଥିବେ ବୋଲି ଅନୁମାନ କରାଯାଉଛି। ତେବେ ଚର୍ଚ୍ଚାର ବିଷୟ ଏହା ଯେ ଏହି ଦଳରେ ସ୍ଥାନ ପାଇଥିବା 21 ବର୍ଷୀୟ ଭାରତୀୟ ବଂଶୋଦ୍ଭବ ସ୍ପିନର ତନବୀର ସଂଘାଙ୍କ ଜନ୍ମ ଅଷ୍ଟ୍ରେଲିଆରେ ହୋଇଛି, କିନ୍ତୁ ତାଙ୍କ ପିତା ଯୋଗା ସଂଘା ପଞ୍ଜାବ ଜଳନ୍ଧର ନିକଟସ୍ଥ ରହିମପୁରର ବାସିନ୍ଦା। ତେବେ ତାଙ୍କ ପିତା ଅଷ୍ଟ୍ରେଲିଆରେ ଟ୍ୟାକ୍ସି ଡ୍ରାଇଭର ଭାବେ କାମ କରୁଥିବା ବେଳେ ମା ଉପନୀତ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟରତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।